ନମସ୍କାର ଦର୍ଶକ ବନ୍ଧୁ, ଟିଭି ଉତ୍କଳ ପରିବର୍ତ୍ତନରୁ ଚନ୍ଦନ ମହାପାତ୍ର ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନେଇ ଯାଉଛୁ ଏମିତି ଏକ ପୀଠକୁ, ଯେଉଁଠି ପ୍ରଶାସନ ଯେତେ ପ୍ରତିବନ୍ଧକ ଲଗେଇଲେ ମଧ୍ୟ ଭକ୍ତ ଭଗବାନଙ୍କ ମିଳନକୁ କେହି ହେଲେ ବାଧା ରୋକିପାରିବେ ନାହିଁ। ଯାହାର ପ୍ରମାଣ ଦେବା ପାଇଁ ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଯାଜପୁର ଜିଲ୍ଲାକୁ, ଯାଜପୁର ଜିଲ୍ଲାର ପ୍ରସିଦ୍ଧ ସିଦ୍ଧ ବିନାୟକ ମନ୍ଦିରକୁ। ସିଦ୍ଧ ବିନାୟକ ମନ୍ଦିରରେ ପ୍ରଶାସନ ତରଫରୁ 144 ଧାରା ପ୍ରୟୋଗ କରାଯାଇଥିଲା, ଯାହାକି ମହାଶିବରାତ୍ର ଦିନ ଦର୍ଶକମାନେ ଭକ୍ତ ଭଗବାନ ମିଳନକୁ ଆଖିର ନିଜ ନେତ୍ରରେ ଦେଖିପାରିନଥିଲେ। ଯାହାର ପ୍ରଭାବରେ ଭଗବାନ ନିଜେ ଆସି ସାପ ରୂପରେ ଭକ୍ତଙ୍କୁ ଦର୍ଶନ କରିଥିଲେ। ଦୁଇଟି ନାଗୁଣୀ ଖେଳୁଥିବାର ଦୃଶ୍ୟ ବର୍ତ୍ତମାନ ଯାଜପୁର ଏରିଆର ମନ୍ଦିର ପ୍ରାଙ୍ଗଣରୁ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ପ୍ରଶାସନର ଉତ୍ତର ସ୍ୱୟଂ ସିଦ୍ଧ ବିନାୟକ ଠାକୁର ସର୍ବସାଧାରଣ ଜନତାକୁ ଭେଟି ଦେଇଛନ୍ତି। ଯେତେ ଯେତେ କଡ଼ା ପହରା ହଉ, କଟକଣା ହେଲେ ମଧ୍ୟ ଭକ୍ତ ଭଗବାନଙ୍କ ମିଳନକୁ କୌଣସି ବି ଶକ୍ତି ଅଟକାଇ ପାରିବ ନାହିଁ, ଯାହାର ପ୍ରମାଣ ହେଉଛି। ଏହି ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଅନୁସନ୍ଧାନ ଜଣାପଡ଼ିଲା, ଦୁଇ ଜଣ ସାଙ୍ଗ ଯେତେବେଳେ ଠାକୁରଙ୍କର ପୂଜା ବିଧି ଚାଲିଥାଏ ଓ 147 ଧାରା ଉଲ୍ଲଙ୍ଘନ କରି ଲୋକ କେହି ମଧ୍ୟ ବି ଯାଇନଥିଲେ, ଏହି ସମୟରେ ସର୍ବସାଧାରଣ ଜନତାକୁ ଭଗବାନ ନିଜେ ସାପ ରୂପରେ ଆବିର୍ଭାବ ହୋଇ ଦର୍ଶନ ଦେଇଥିଲେ, ଯାହାର ପ୍ରମାଣ ଆମେ ଆପଣଙ୍କୁ ଦେଖାଉଛୁ। ପରିଶେଷରେ ଯାଜପୁରର ସମସ୍ତ ଜନତାଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ସେ କହିଲେ ବା ପ୍ରଶାସନ ଜନତାଙ୍କୁ, ଭକ୍ତକୁ ଭଗବାନ ସହିତ ମିଳେ ଯେତେ ପ୍ରତିବନ୍ଧକ ଲଗାଇଲେ ମଧ୍ୟ ତେବେ ଭଗବାନ କେବେ ହେଲେ ତାଙ୍କ ଭକ୍ତଙ୍କୁ ଛାଡ଼ି ଦୂର ରହିପାରିବେ ନାହିଁ, ଯାହାର ପ୍ରମାଣ ଆଜି ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ। ଏହି ଖବରରେ ପ୍ରଶାସନ ପ୍ରତି ଏକ ଶକ୍ତ ଚାପଡ଼ା ମଧ୍ୟ ଲାଗିଛି। ଯାଜପୁରରୁ ରାଜତିଲଙ୍କ ମହାନ୍ତି, ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।
ଆସୁନ ପାଖକୁ।